ରୋଡ଼ ଗ୍ରାମରେ ମା ତାରିଣୀ ମନ୍ଦିର ପ୍ରତିଷ୍ଠା। ରୋଡ଼ ଗ୍ରାମରେ ମା ତାରିଣୀ ମନ୍ଦିର ପ୍ରତିଷ୍ଠା ପାଳିତ ହୋଇଯାଇଛି। ପରଜଙ୍ଗ ବ୍ଲକ ରୋଡ଼ ଗ୍ରାମରେ ମା ତାରିଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ। ରୀତିନୀତି ଅନୁଯାୟୀ ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ହେଉଅଛି। 4 ଦିନ ଧରି ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ। ଆଜି ପ୍ରଥମ ଦିନରେ ଗ୍ରାମର ମହିଳାମାନେ ବ୍ରାହ୍ମଣୀ ନଦୀରୁ ପାଣି ଆଣି କଳସ ଯାତ୍ରା ସହିତ ଅଧିବାସୀ କର୍ମକାର୍ଯ୍ୟ ହୋଇଥିଲା। ସୋମବାର ଦିନ ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ, ଦେବତା ଗଠନ କାର୍ଯ୍ୟ ରହିଅଛି ଓ ମଙ୍ଗଳବାରରୁ ବୁଧବାର ମନ୍ଦିର ପ୍ରବେଶକରଣ ସହ ପୂର୍ଣ୍ଣ ଆହୁତି ଶେଷ କାର୍ଯ୍ୟ ରହିଛି। ଉତ୍ସବରେ ଗ୍ରାମ୍ୟ କମିଟି ଓ ସ୍ଥାନୀୟ ସରପଞ୍ଚ ବିଶ୍ୱଜିତ ନାୟକଙ୍କ ସହଯୋଗରେ ପ୍ରତିଷ୍ଠା ଉତ୍ସବ ଚାଲୁଅଛି।
ମୁଁ ବିଶ୍ୱଜିତ ନାୟକ, ରୋଡ଼ ସରପଞ୍ଚ। ଆଜି ରୋଡ଼ ଗ୍ରାମରେ ନୂତନ ତାରିଣୀ ମନ୍ଦିର ପ୍ରତିଷ୍ଠା ହେଉଛି। ଆଜି ହେଉଛି ଆମ ପଞ୍ଚାୟତର ଆଖପାଖ ସବୁ ଗ୍ରାମର ଆସୁଥିବା ମାଆମାନଙ୍କୁ ନେଇ କଳସୀ ଯାତ୍ରା ଆରମ୍ଭ ହେଉଛି ଏବଂ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ସପରିବାରରେ ତାରିଣୀ ମନ୍ଦିର ପ୍ରତିଷ୍ଠାରେ ଯୋଗ ଦିଅନ୍ତୁ ଏବଂ ମା ତାରିଣୀଙ୍କୁ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଏତିକି ମୋର ଆଶା, ଏତିକି ସମସ୍ତଙ୍କୁ ଶୁଭକାମନା।
ମୁଁ ବସନ୍ତ କୁମାର ସାହୁ, ରୋଡ଼ ଗ୍ରାମବାସୀର ଜଣେ ସଦସ୍ୟ ଏବଂ ଆମ ଗ୍ରାମରେ ଯେଉଁ ନୂତନ ମନ୍ଦିର ତାରିଣୀ ମାଆଙ୍କର ଇଚ୍ଛା ଅନୁସାରେ ଗୋଟିଏ ମନ୍ଦିର ଆମେ ତୋଳିଛୁ। ସେଇ ମନ୍ଦିରରେ ଆମର ଓଡ଼ିଶାବାସୀ ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ, ସେମାନେ ଆସି ସହଯୋଗ କଲେ ଆମେ ଚିରଉପକୃତ ହେବୁ। ଏବଂ ଆମର ଆଜି କଳସ ଯାତ୍ରା ଅଛି। 21 ତାରିଖ ଦିନ ଆମର ଯଜ୍ଞ ଆରମ୍ଭ ହେବ। 22 ତାରିଖ ଦିନ ଆମର ଭଜନ ସନ୍ଧ୍ୟା ଅଛି ଏବଂ 23 ତାରିଖ ଦିନ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ଆଉ ସମସ୍ତଙ୍କୁ ବିଶେଷ ଅନୁରୋଧ, ସେମାନେ ସହଯୋଗ କଲେ, ତାରିଣୀ ମାଆଙ୍କର ପ୍ରସାଦ ସେବନ କଲେ ଆମେ ରୁଡ଼ ଗ୍ରାମବାସୀ ବୃନ୍ଦ ସମସ୍ତେ ଚିରଉପକୃତ ହେବୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।